କନ୍ଧରପୁରୁ ସେବାସମବାୟ ସମିତିର ମିନି ବ୍ୟାଙ୍କରେ ଜମାକାରୀଙ୍କ ଆତ୍ମସାତ ହୋଇଥିବା ଅର୍ଥ ଜମାକାରୀଙ୍କୁ ପ୍ରଦାନ ଦାବିରେ ବିଜେପିର ଧାରଣା। କନ୍ଧରପୁରୁ ସେବାସମବାୟ ସମିତିର ମିନି ବ୍ୟାଙ୍କରେ ଜମାକାରୀଙ୍କ ୭୮ ଲକ୍ଷରୁ ଉର୍ଦ୍ଧ ଟଙ୍କା ଆତ୍ମସାତ ଘଟଣା ଆଜକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ ସମୟ ବିତିଲାଣି। ତଦନ୍ତ ନାଁରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ଜମାକାରୀଙ୍କ ଅର୍ଥ ଆତ୍ମସାତ ହୋଇଛି ତାଙ୍କୁ ଅର୍ଥ ପ୍ରଦାନ କରିବାରେ ସମୟ ଗଡ଼ାଇ ଚାଲିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ପ୍ରତିବାଦରେ କଟକ ସଦର ବିଜେପି କନ୍ଧରପୁରୁ ସେବାସମବାୟ ସମିତି ଆଗରେ ଜମାକାରୀଙ୍କ ଆତ୍ମସାତ ହୋଇଥିବା ଅର୍ଥ ବ୍ୟାଙ୍କ ପ୍ରଦାନ କରିବା ଦାବିରେ ଗଣଧାରଣା କରିଥିଲା। ଏହି ଧାରଣାରେ କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଅର୍ଥ ଆତ୍ମସାତ କରିଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ କରାଯାଉ ନାହିଁ ଜମାକାରୀ ରାଜରାସ୍ତାରେ। ୧୦ ଦିନ ଭିତରେ ଜମାକାରୀଙ୍କୁ ଅର୍ଥ ପ୍ରଦାନ କରାନଗଲେ ବିଜେପି ଜମାକାରୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଲଢ଼େଇ କରିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।
ପରିଚୟ ଦିଅନ୍ତୁ।
ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନେତା।
ଆଜି କେଉଁ ଉଦ୍ଦେଶ୍ୟରେ ଧାରଣାଟା ହେଉଛି, କ'ଣ ଦାବି ରଖୁଛନ୍ତି?
ଆଉ କାହାର ହେଇନି କରେଇଦେ।
କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଧରପୁରୁ କୃଷି ସମବାୟ ସମିତି ଏକ ଆଦର୍ଶ ସମବାୟ ସମିତି, ମିନି ବ୍ୟାଙ୍କ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ୧୫୩ରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ଯାହା ଏପର୍ଯ୍ୟନ୍ତ ତଦନ୍ତ ହେଇଛି, ୭୮,୫୩,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଛି, ହରିଲୁଟ ହେଇଛି। ଜମାକାରୀ ଜମା କରିଛନ୍ତି, ରସିଦ ପାଇଛନ୍ତି, କିନ୍ତୁ ବ୍ୟାଙ୍କ ଲେଜରରେ ତାକୁ ଉଠାଯାଇ ନାହିଁ, ତାକୁ ହଡ଼ପ କରାଯାଇଛି। ଯେଉଁମାନେ ଫିକ୍ସ ଡିପୋଜିଟ୍ କରିଥିଲେ, ତାଙ୍କ ଫିକ୍ସ ଡିପୋଜିଟ୍ରୁ ମଧ୍ୟ ଲୋନ୍ ଉଠାଯାଇଛି ଜମାକାରୀଙ୍କ ଅଗୋଚରରେ, ତାକୁ ବି ହଡ଼ପ କରାଯାଇଛି। ଇଏ ଯଦି ଆହୁରି ତଦନ୍ତ ହେବ, ଇଏ ଆହୁରି ମଧ୍ୟ ଟଙ୍କାର ପରିମାଣ, ଦୁର୍ନୀତିର ପରିମାଣ ବଢ଼ିବ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ନୀରବ, ସମବାୟ ମନ୍ତ୍ରୀ ନୀରବ ଏବଂ ଏଠି ଯିଏ ନିର୍ବାଚିତ ବିଧାୟକ ସେ ବି ମଧ୍ୟ ନୀରବ। କ'ଣ ପାଇଁ? ତାହେଲେ ଏଠି ଆମେ ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି ଯେ କେବଳ ଏଇ ଯେଉଁ ତଳତଳିଆ କର୍ମଚାରୀ ବା କ୍ୟାସିୟର ନୁହେଁ, ଏଥିରେ ବଡ଼ ପଣ୍ଡାମାନେ, ଶାସକ ଦଳର ବଡ଼ ପଣ୍ଡାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ହରିଲୁଟ ହେଇଥିବା ଅର୍ଥକୁ ବାଣ୍ଟି କୁଣ୍ଟିକିରି ଖାଇଛନ୍ତି। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଏ ଦୁର୍ନୀତି ଯେତେବେଳେ ପଦାକୁ ଆସିଲା, ନେତୃମଣ୍ଡଳୀ ଭୁବନେଶ୍ୱର ଯାଇଥିଲୁ, ରାଜ୍ୟ ସମବାୟ ନିବନ୍ଧକଙ୍କ ସହିତ ଆମେ ଆଲୋଚନା କଲୁ, ତାଙ୍କୁ ଦାବିପତ୍ର ବି ଦେଲୁ ଏବଂ ସେ 30 ଦିନର ମହଲତ ନେଇଥିଲେ। ତଦନ୍ତ ସିନା ଚାଲିଛି, କିନ୍ତୁ ପ୍ରତିଦିନ ଯେଉଁ ଜମାକାରୀ ଗରିବ ଚାଷୀ ଧାନ, ମୁଗ, କୋଳଥ ବିକିକିରି, କିଏ ଜମି ବିକିକିରି, କିଏ କେଉଁ ବାଟରେ ଆୟ କରିକିରି ମଧ୍ୟ ଆଣିକିରି ଯେଉଁ ଜମା କରିଥିଲା ତାର ପରିବାରର ଭବିଷ୍ୟତ ପାଇଁ, ସିଏ ଟଙ୍କାଟିଏ ପାଉନାହିଁ ଏବଂ ସିଏ ସରବ୍ୟ ହେଉଛି, ଆସିକିରି ମଧ୍ୟ ଅପମାନିତ ହେଉଛି ଏବଂ ତ ପ୍ରତିଦିନ ସୋସାଇଟି ଆଗରେ ଗୋଡ଼ ଭାଙ୍ଗିକିରି 2 ଘଣ୍ଟା 4 ଘଣ୍ଟା ଛିଡ଼ା ହେଇକିରି କିଛି ଉତ୍ତର ପାଉନାହିଁ, ଫେରିକି ଯାଉଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁ ୧୫୩ରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ଏବେ ସୁଦ୍ଧା ତଦନ୍ତ ହେଇଛି, ତାଙ୍କର ହରିଲୁଟ ହେଇଛି, ସେ ଅର୍ଥକୁ ତୁରନ୍ତ ଫେରସ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାର ନିରପେକ୍ଷ ତଦନ୍ତ କରାଯାଇକରି ସମସ୍ତ କର୍ମଚାରୀ ହୁଅନ୍ତୁ ବା ଆଉ ଯିଏ ହୁଅନ୍ତୁ, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ଫୌଜଦାରୀ ମୋକଦ୍ଦମା କରାଯାଇ ତାଙ୍କୁ ଜେଲକୁ ପଠାଯାଉ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି ଏବଂ ଆଗାମୀ ଦିନରେ ଏ ଜମାକାରୀମାନେ ଅର୍ଥ ଫେରସ୍ତ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଅଭୟ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟି କନ୍ଦରପୁର ଶାଖାର ମଣ୍ଡଳ ସଭାପତି। ଏଠି ଦେଖାଯାଉଛି କନ୍ଦରପୁର ସୋସାଇଟିରେ 6000ରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି। ଇଏ ଚାରି ଚାରି ଥର ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହେଇଛନ୍ତି ଏବଂ ଏଠି କିଛି ଗରିବ, ଖଟିକିଆ, ମୂଲିଆ, ମଜଦୁର ଏମାନେ ଯାହା ତାଙ୍କର ସ୍ୱଳ୍ପ ସଞ୍ଚୟ ଖାତାରେ ଆଣି ଡିପୋଜିଟ୍ କରନ୍ତି। କିନ୍ତୁ ଦେଖାଗଲାଣି ଏଠି ମାନେ ପ୍ରାୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ହରିଲୁଟ ହେଇଛି ଏବଂ ଏ ବ୍ୟାଙ୍କର ଯେଉଁ କର୍ମଚାରୀ ତାକୁ ଜଣଙ୍କ ନାଁରେ ପାରି ହେଇ, ଯେ କେସିୟରଙ୍କ ନାଁରେ ପାରି ହେଇକି ଖସିଯିବା ପାଇଁ ବସିଥିଲେ, ତାକୁ ଯାହା ହଉ ଆମେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ରାଜ୍ୟ ପ୍ରବନ୍ଧକୁ ମଧ୍ୟ ଆମେ ଜଣେଇଲୁ ଏବଂ ତାକୁ ସିଏ ତଦନ୍ତ କରିବା ପାଇଁକି ନିର୍ଦ୍ଦେଶ ଦେଲେ, ଯାହା ଗଣମାଧ୍ୟମ ଆକୁ ପ୍ରକାଶ କରିଥିଲା ସେତେବେଳେ। ଏବଂ ମାସାଧିକ ହେଇଗଲାଣି, କିଛି ଗରିବ ଲୋକ ତାଙ୍କ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଆସିକି ବାରମ୍ବାର ବ୍ୟାଙ୍କରୁ ଫେରିକିରି ଯାଉଛନ୍ତି। କିଏ କାହାର ଝିଅ ବାହାଘର କରିଥାନ୍ତା, କିଏ କାହାର ମେଡ଼ିକାଲ ପ୍ରୋଗ୍ରାମ୍ ଅଛି। ଲୋକ ଏମିତି ଅଛି, ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି ହେଇଛି। ଏଠି କଥା ହେଉଛି କେମିତି ଲୋକ ତାଙ୍କ ପଇସା ପାଇବେ ଏବଂ ଯେଉଁମାନେ ଏ ହରିଲୁଟରେ ସମ୍ପୃକ୍ତ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଏ ଆଜି ବନ୍ଦ ହେବ ନାହିଁ, ଆମେ ଆକୁ ଆହୁରି ଆଗକୁ ବ୍ୟାପକ କରିବୁ ଏବଂ ସେ ସାଧାରଣ ଲୋକ ଏବଂ ଯେଉଁମାନେ ଡିପୋଜିଟର ଅଛନ୍ତି ସେମାନେ ପଇସା ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ହୃଷିକେଶ ଜେନା, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି। ହିତାଧିକାରୀ ତାଙ୍କ ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଟଙ୍କା ପାଇବେ ହିତାଧିକାରୀ ଏବଂ ଯେଉଁମାନେ ଦୋଷ କରିଛନ୍ତି ସେମାନେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ହେଇଛି ଏ ଆନ୍ଦୋଳନ ଜାରି ରହିବ।
ରତ୍ନାକର ମିଶ୍ର।
କେତେ ଟଙ୍କା ଆଉ କେମିତି କ'ଣ?
84,001 ଟଙ୍କା ହେରଫେର ହେଇଛି ମୋ ବହିରେ।
ଆପଣ କ'ଣ ପାଇଁ ରଖିଥିଲେ?
ମୋ ଝିଅ ବାହାଘର କରିବା ପାଇଁ।
ଏବେ ବ୍ୟାଙ୍କ ବାଲା କ'ଣ କହୁଛନ୍ତି?
ମୁଁ ଆଜ୍ଞା ଆର ମାସ 21 ତାରିଖରେ ଆସିକି ଜାଣିଲି। ଜାଣିଲା ପରେ ମ୍ୟାନେଜରଙ୍କୁ କହିଲି। ମ୍ୟାନେଜର କହିଲେ ତୁମେ ଗୋଟେ ଦରଖାସ୍ତ ଦିଅ। ମୁଁ ଦରଖାସ୍ତ ଦେଲି। ତାପରେ ପୁଣି 23 ତାରିଖ ଦିନ ଆସିଲା ବେଳକୁ କହିଲେ ନାଇଁ, ଆଉ ଥରେ ତୁମେ ବହି ଜେରକ୍ସ କରିକି ଦରଖାସ୍ତ ଦିଅ। ମୁଁ କହିଲି କ'ଣ, ମୁଁ ଦରଖାସ୍ତ ବହି ଜେରକ୍ସ କରି 5 ଥର ପଇସା ଖର୍ଚ୍ଚ କରିକି ଏଇଆ କରୁଛି। ସେଠୁ ତାଙ୍କ ଭିତରୁ ଜଣେ କହିଲେ ନାଇଁ ନାଇଁ, ତାଙ୍କ ଦରଖାସ୍ତ ବାହାର କରିକି ଦିଅ। ତାପରେ ଦେଲା ପରେ ତାର ଆଜି ପର୍ଯ୍ୟନ୍ତ ମାସେ ହେଲାଣି, କିଛି ତାର ମୁଁ ଇଏ ପାଉନି। ମୁଁ ଆପତ୍ତି କରୁଛି ଯେ ମୋର 15 ଦିନ ଭିତରେ ମୋ ପଇସାଟା ମିଳାଯାଉ।